ପୂର୍ଵ ଓଡିଶାରେ ପଶ୍ଚିମ ଓଡିଶାର ନୂଆଖାଇ ଭେଟଘାଟ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦାନଗଦି ଠାରେ ଥିବା ରୟାଲ ତାଜ ପ୍ୟାଲେସରେ ଯାଜପୁର ଜିଲ୍ଲାରେ ରହୁଥିବା ପଶ୍ଚିମ ଓଡିଶାର ପ୍ରବାସୀମାନେ ତାଙ୍କର ଗଣପର୍ବ ନୂଆଖାଇ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରୁ ପଶ୍ଚିମ ଓଡିଶାର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ ଏବଂ ନୂଆ ଚାଉଳ ଦେଇ ପୂଜା କଲା ପରେ ନୂଆ ପୋଷାକ ପରିଧାନ କରି 100ରୁ ଉର୍ଦ୍ଧ୍ୱ ପରିବାର ନାଚ ଗୀତରେ ମସଗୁଲ ଥିବାର ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାମାନଙ୍କର ସମ୍ବଲପୁରୀ ଗୀତ ଏବଂ ନାଚ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ସମସ୍ତେ ବାହାରେ ରହୁଥିଲେ ମଧ୍ୟ ଏକତାର ରଜ୍ଜୁରେ ଗୋଟିଏ ପରିବାର ପରି ଏକାଠି ହୋଇ ନୂଆ ଖାଇବା, ନାଚିବା, ନୂଆଖାଇ ପାଳନ କରିବା ସମସ୍ତଙ୍କୁ ଆନନ୍ଦ ଦେଇଥିଲା। ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା ଯେଉଁଠି ରହିଲେ ବି ବଞ୍ଚେଇ ରଖିବା ସହ ଏହି ଭେଟଘାଟରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମହିଳାମାନେ ହାତ ଧରାଧରି ହୋଇ ନାଚିବା ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥିଲା। ସମସ୍ତେ ନୂଆ ଖାଇଲା ପରେ ବଡ଼ମାନଙ୍କୁ ଗୋଡ଼ ଧରି ଜୁହାର କରି ଆଶୀର୍ବାଦ ନେଇଥିଲେ। ଆଜିର ଏହି ନୂଆଖାଇ ଭେଟଘାଟରେ ଉମାରାଣୀ ପଣ୍ଡା, ସଭାପତି ନୀଳକଣ୍ଠ ପ୍ରଧାନ, ସମ୍ପାଦକ ରାଧାକାନ୍ତ ସାହୁ, ବାଙ୍କା ମିଶ୍ର, ପୂର୍ଣ୍ଣାଙ୍ଗ ଶୁକ୍ଳା, ବରୁଣ ବନଛୋର, ହର୍ଷବର୍ଦ୍ଧନ ବେହେରା ପ୍ରମୁଖ ନୂଆଖାଇ ବିଷୟରେ ଆଲୋକପାତ କରିଥିଲେ। ଅତିଥି ଭାବେ ଟାଟା ଷ୍ଟିଲ୍ର ପ୍ରଭାତ ସାହୁ, କଳିଙ୍ଗନଗର ଅତିରିକ୍ତ SP S Toppo, Jajpur road medical officer Santosh Prusty ଯୋଗ ଦେଇଥିଲେ।
ଆଉ ଆମେ ଏଇଟା 2 ବର୍ଷ ହେଲା, 2018ରେ ପାଳନ କରିଥିଲୁ। ତାରପରେ ଏଇଟା 2019, ତାପରେ 2022ରେ ବି ନୂଆଖାଇ ଭେଟଘାଟ ଯାଜପୁର ରୋଡ଼ରେ ଆମେ ପାଳନ କରୁଛୁ। ଆମର ନୂଆଖାଇର ଏଇଟା ମେନ୍ ହେଲା କି ଆମର ଯେନ୍ ଫସଲ ପ୍ରଥମ କରି ହେଉଛେ, ସେଇଟା ଖାଇବାରେ ଆମର ଏ ନୂଆ କରିକି ଯେନ୍ ଚାଉଳ ଆସବା, ତାକେ ଆମେ ନୂଆ ଖାଇସୁଁ। ଆଉ ନୂଆଖାଇ ଆମର ଯେନ୍ ଇଷ୍ଟ ଦେବତା ହେଉଛନ୍ ମା ସମଲେଇ, ତାଙ୍କୁ ପ୍ରଥମେ ଭୋଗ ଲଗେଇକରି ତାପରେ ସମସ୍ତେ ଆମର ଯେତିକି ପରିବାର ଲୋକ ଯେତେ ବି ଥାଉଛନ୍, ସବୁ ଏକା ସାଙ୍ଗେ ମିଶିକରି ଗୋଟେ ଜାଗାରେ ମିଶିକରି ସମସ୍ତେ ଏଇଟା ଖାଇସୁଁ ଏକା ସାଙ୍ଗେ। ତାପରେ ଖାଇସାରିଲା ପରେ ଭେଟଘାଟ ହେସି ଆମର। ଆମେ ସମସ୍ତଙ୍କୁ ଯେତିକି ବଡ଼ମାନକେ ତାଙ୍କୁ ଜୁହାର କରି କରି, ଗୋଡ଼ ଧରିକରି ଜୁହାର କରି କରି ତାଙ୍କନୁ ଆଶୀର୍ବାଦ ନେସୁଁ।
ମାମାଶ୍ରୀ ଷଡ଼ଙ୍ଗୀ କହୁଥିଲି। ସବକେ ତ ଭଲା ନୂଆଖାଇ ଜୁହାର। ଆମର ଏଇଟା ଗୋଟେ ବହୁତ ବଡ଼ ଗଣପର୍ବ ଏ। ଆମର ଇନ ପଶ୍ଚିମ ଓଡ଼ିଶାର ଯେତ୍କି ବି ଭାଇ ବହେନ ଅଛନ୍, ଆମର ସବୁ ମିଶିକରି ଆମେ ଏକଜୁଟ ହେଇକରି ଏଇଟା ଗୋଟେ ନୂଆଖାଇ ପରବ ଗୋଟେ ଆରମ୍ଭ କଲୁନ 4 ବରଷ ହେଲାନ। ଗତ ବରଷ ତ କରୋନା 2 ବରଷ ଲାଗି ନାଇଁ ହେଇପାରିଲା। ଇ ବରଷ ସବକର ସପୋର୍ଟ ଲାଗି ସବକର ମିଶିକରି ଆମେ ଗୋଟେ ନୂଆଖାଇ କରିଛୁଁ, ଏକଜୁଟ ହେଇଛୁଁ। ଏଇଟା ହିଁ ଆମର ପରିବାର ଆଏ ସମ୍ବଲପୁରୀ ପଶ୍ଚିମାଞ୍ଚଳର। ଏତ୍କି କହେମି ଯେ ଏଇଟା ମିଳିମିଶି କରି ଏତ୍କି କରୁଛୁଁ, ଆହୁରି ଆଗକେ ଯାଉ ଆଉ ଆମକେ ଆଉ ଟିକେ ସାଥ କଲେ ଇନେ ଗୋଟେ ଆମେ ଇ ଯାଜପୁର ବ୍ୟାସନଗରରେ ଗୋଟେ ସମଲେଇ ମନ୍ଦିର କରି କରି ଆଉ ଟିକେ ଆମେ କେନ୍ତା ଆଗକେ ଭଲସେ କରିପାରମୁ, ଏଇଟା ଆମର ଯୋଜନା ଆଏ। ଆଉ ଆମକେ ଟିକେ ଆଉ ଟିକେ ହେଲ୍ପ ଦରକାର ସବକର ଆଏ।
ମୋର୍ ନାଁ ହଉଛି ଉମାରାଣୀ ଦେବତା, ମୁଇଁ ବରଗଡ଼ର। ଆଉ ଏ ଭିତରେ ସିଘା ପରବ, ଆମର ନୂଆଖାଇ ପରବ, ବଡ଼ ବଡ଼ଖା ସମକୁ ମୋର୍ ନୂଆଖାଇର ଜୁହାର। ଏଥର ଆମର ବ୍ୟାସନଗର ପରିବାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଏଇଟା ଇ ବର୍ଷ ନୁହେଁ, 2 ବରଷ ହେଲାନ କରି ଆସୁଛେ। ଆଉ 2 ବରଷ ଲୋକ ଆମେ ତାକେ ବହୁତ ସୁରୁଖୁରୁ ହିସାବେ ଚଲେଇ ଆସିଥିଲୁ। କିନ୍ତୁ ବହୁତ ଦୁଃଖର କଥା, କରୋନା ମହାମାରୀ ଯୋଗୁଁ ଆମର ଏ ପ୍ରୋଗ୍ରାମକେ ଆମେ ମିସ୍ କରୁଥିଲୁ। ଏ ବର୍ଷ ଆମର ବଡ଼ ଭାଇମାନଙ୍କର ଅପ୍ରାଣ ଚେଷ୍ଟାରେ ଆଜ ନୂଆଖାଇ ପରିବାର ବ୍ୟାସନଗର ଆଜି ଗୋଟେ ନୂଆଖାଇ ଭେଟଘାଟ କରବା ଲାଗି ସଫଳ ହେଇଛେ। ବହୁତ ମାତ୍ରାରେ ମୋର ଭାଇ ବହେନ ମାନେ ଯୋଗ ଦେଇଛନ୍ ଆଉ ଆଜି ଏଇ ନୂଆଖାଇ ପରିବାରକେ ସଫଳ କରିଛନ୍। ଏଇଟା ଆମର ପଶ୍ଚିମ ଓଡ଼ିଶାର ପର୍ବ ବୋଲି ନାଇଁ, ସେ ଆମର ପୂର୍ଵ ଓଡିଶାର ଯେନ୍ ଭାଇମାନେ ବି ଆଜି ଯାଜପୁର ରୋଡ଼ରେ ରହିଛନ୍, ସେମାନେ ଆଜି ଆମକୁ ବହୁତ ସପୋର୍ଟ କରିଛନ୍। ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ହେଇଛେ। ଆଉ ଆଗର ଦିନେ ବି ମୋର୍ ଭାଇମାନଙ୍କର ସହଯୋଗରେ ଆମେ ନୂଆଖାଇ ପାରଲୁମୁ, ନୂଆ ଧାନ ଖାଉଥିମୁ, ଆମର ପରମ୍ପରାକେ ବଜାଇ ରଖୁମୁ। ଜୟ ମା।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।